ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ଗୋପାଳପୁର ବେଳାଭୂମିରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗୋପାଳପୁର ବେଳାଭୂମି ଶାନ୍ତ ଏବଂ ପରିଷ୍କାର ବେଳାଭୂମି ଭାବେ ଦେଶ ବିଦେଶରେ ଖ୍ୟାତି ଲାଭ କରିବା ସହିତ ପର୍ଯ୍ୟଟକଙ୍କୁ ସବୁବେଳେ ଆକର୍ଷିତ କରିଆସିଛି। ତେଣୁ ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ବେଳାଭୂମିରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଗୋପାଳପୁର, ଯେଉଁଠାରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ରହିଛି ଏବଂ ଗୋପାଳପୁର ବେଳାଭୂମି ସବୁଠାରୁ ସ୍ୱଚ୍ଛ ନିର୍ମଳ ବୋଲି ଯାହା ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି, କ'ଣ ବର୍ତ୍ତମାନର ପ୍ରତିକ୍ରିୟା ରହୁଛି? ସେଠାକାର ପର୍ଯ୍ୟଟକ ଆସିଥିବେ ନିଶ୍ଚିତ ଭାବରେ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ ଯୋଗମାୟା, ନିଶ୍ଚିତ ଭାବେ ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ, ଯାହାକୁ ବିଶ୍ୱବ୍ୟାପୀ ପାଳନ କରାଯାଉଛି। ଆଉ ବିଶ୍ୱରେ ଖ୍ୟାତି ଲାଭ କରିଛି ଶାନ୍ତ ପରିବେଶ କୁହନ୍ତୁ, ପରିଷ୍କାର ପରିଚ୍ଛନ୍ନକୁ ନେଇକି ଗୋପାଳପୁର ବେଳାଭୂମି ମଧ୍ୟ ଖ୍ୟାତି ଲାଭ କରିଛି, ଯାହାକି ଆକର୍ଷିତ କରିଥାଏ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଗୋପାଳପୁର ପ୍ରତି। ତ ନିଶ୍ଚିତ ଭାବେ ଆଜିର ଦିନରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ, ପର୍ଯ୍ୟଟନ ବିଭାଗ ପକ୍ଷରୁ, କ୍ରୀଡ଼ା ବିଭାଗ ପକ୍ଷରୁ ଏବଂ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଏବଂ ହୋଟେଲ ଶିଳ୍ପ ପକ୍ଷରୁ ମଧ୍ୟ ଆଜିର ଦିନକୁ ବେଶ ଧୁମଧାମରେ ପାଳନ କରାଯାଇଛି। ଗୋପାଳପୁର ବେଳାଭୂମିରେ ପିଲାଙ୍କ ପାଇଁ ଖେଳର ଆୟୋଜନ କରାଯାଇଛି, ମହିଳାଙ୍କ ପାଇଁ ମଧ୍ୟ ଆୟୋଜନ କରାଯାଇଛି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର। ତ ନିଶ୍ଚିତ ଆମ ସହିତ ଅଛନ୍ତି PD ULB Sabyasachi Hota sir. Sir, କ'ଣ କହିବେ, ଆଜିର ଦିନକୁ କେମିତି ଦେଖୁଛନ୍ତି ଆଉ ଗୋପାଳପୁର ଆଜି ଯେଉଁ ଆୟୋଜନ କରାଯାଇଛି ପ୍ରଶାସନ ପକ୍ଷରୁ କେମିତି ଆକର୍ଷିତ କରିବ ଆଉ କ'ଣ ଡେଭଲପମେଣ୍ଟ ପାଇଁ କ'ଣ ଚିନ୍ତା କରାଯାଇଛି?
ଆୟୋଜନ କେମିତି କରାଯାଇଛି ତ ଆପଣମାନେ ନିଶ୍ଚୟ ଦେଖୁଥିବେ ସମସ୍ତେ। ଆମେ ଗୋପାଳପୁରକୁ ବାଛିଛୁ ଆଜି ଦିନର ଉତ୍ସବ କ୍ଷେତ୍ର। ଏହା ଗୋପାଳପୁର ଏକ ମାନେ ବିଶ୍ୱ ପର୍ଯ୍ୟଟନ ଯେଉଁ ମ୍ୟାପ୍ କୁହନ୍ତି, ମାନଚିତ୍ରରେ ଏହାର ମଧ୍ୟ ନାମ ଅଛି। ଦେଶ ବିଦେଶରୁ ବହୁତ ଜାଗାରୁ ଲୋକ ଏଠୁ ଆସନ୍ତି। ଆମେ ଏଇ ଉତ୍ସବ ମାଧ୍ୟମରେ ଆମେ ଖାଲି ଗୋଟେ ସଚେତନତା କ୍ରିଏଟ୍ କରିବା ପାଇଁ ଚାହୁଁଛୁ ଯେ ଆମେ ପରିବେଶ କେମିତି ମାନେ ସ୍ୱଚ୍ଛ ରଖିବା, ଆଉ ଆମର ଯେଉଁ ବିହେଭିଅର, ବାହାରୁ ଆସିଥିବା ଲୋକମାନଙ୍କର, ବାହାରୁ ଆସିଥିବା ଟୁରିଷ୍ଟମାନଙ୍କ ସହିତ ଆମେ କିପରି ବିହେଭ୍ କରିବା, କେଉଁ ହିସାବରେ ଆମେ ତାଙ୍କୁ ଟ୍ରିଟ୍ କରିବା, ଅତିଥି ଦେବ ଭବ ଯେଉଁ କହୁଛନ୍ତି ଆପଣ, ସେମିତିଆ କଲେ ଆମେ ଭାବୁଛୁ କି ଆଗାମୀ ଦିନରେ ଆହୁରି ପୋଟେନ୍ସିଆଲଟା ବଢ଼ିବ, ଲୋକ ଆହୁରି ମଧ୍ୟ ଆସିବେ, ଏ ଜାଗାର ଆହୁରି ମଧ୍ୟ ବିକାଶ ହେବ।
ନିଶ୍ଚିତ ଆମ ସହିତ ଅଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଗୋପାଳପୁରରେ ଭିତ୍ତିଭୂମିର କେମିତି ରହିଛି ଆଉ ଭିତ୍ତିଭୂମିର ଯଦି କିଛି ଅଭାବ ରହିଛି ତାକୁ ବିକାଶ କେମିତି କରିହେବ?
ଆଜିର କାର୍ଯ୍ୟକ୍ରମ ପାଇଁ ମୁଁ ଆଜି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଗୋପାଳପୁରରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସ୍ୱଦେଶୀ ଦର୍ଶନ ସ୍କିମ୍ରୁ ଗୋପାଳପୁର ଉନ୍ନତିକରଣ କରିବା ପାଇଁ 23 କୋଟି ଟଙ୍କାର ଅନୁଦାନ ରାଶି ଆସିଯାଇଛି। ସେ କାମ କରିବା ପାଇଁ BDA ସେକ୍ରେଟାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଟାମ୍ପରାର ଉନ୍ନତି କରିବା ପାଇଁ ବି BDA ଏବଂ OTDCଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହାଫଳରେ ଯେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା କରିବା ପାଇଁ କିଛି ସମୟ ଲାଗିବ। କିଛି ସମୟ ହେଲା ଅଧିକରୁ ଅଧିକ ଘରୋଇ ଏବଂ ବିଦେଶୀ ପର୍ଯ୍ୟଟକଙ୍କର ଆକୃଷ୍ଟ ବି ବଢ଼ିବ। ଯଦି ପର୍ଯ୍ୟଟକମାନେ ଆମର ଗୋପାଳପୁରକୁ ଯେକୌଣସି ପର୍ଯ୍ୟଟକ ଆସୁଏ, ଆମେ ଯେମିତି ଘରକୁ ଜଣେ ଗେଷ୍ଟ ଆସୁଛନ୍ତି ତାକୁ ଯେମିତି ଆମେ ଟ୍ରିଟ୍ କରୁଛେ, ସେମିତି ଯଦି ଆମେ ତାଙ୍କୁ ଉଚିତ ବ୍ୟବହାର ଯଦି ଦେଖିବା, ଅତିଥି ଦେବ ଭବ କରିବା, ତାହେଲେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ। ଏବଂ ତା ସହିତ ଆମର ପର୍ଯ୍ୟଟନ ସ୍ଥଳୀର ପରିଷ୍କାର ପରିଚ୍ଛନ୍ନ ରଖିବା, ଯେଉଁମାନେ ଗେଷ୍ଟ ଆସୁଛନ୍ତି ସେମାନଙ୍କୁ ଉଚିତ ବ୍ୟବହାର କରିବା, ଯାଇ ପର୍ଯ୍ୟଟନ ବିକାଶ ହୋଇପାରିବ।
ନିଶ୍ଚିତ ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ହୋଟେଲ ମାଲିକ ସଂଘର ସଭାପତି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଭିତ୍ତିଭୂମିର ଯଦି କଥା କହିବା, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ହୋଟେଲର ଆବଶ୍ୟକତା ରହିଛି, କେତେ ପର୍ଯ୍ୟଟକ ଆସିପାରୁଛନ୍ତି, ଆକୃଷ୍ଟ ହୋଇଛନ୍ତି ଗୋପାଳପୁର ପ୍ରତି, ଆଉ ଯେଉଁ ଭିତ୍ତିଭୂମି କଥା ମଧ୍ୟ କହିବା?
ଆକ୍ଚୁଆଲି ଏ ଯେଉଁ ୱାର୍ଲଡ ଟୁରିଜିମ୍ ପାଳୁଛୁ ଆମେ, ହୋଟେଲ ଆସୋସିଏସନ୍, ଜିଲ୍ଲା ପ୍ରଶାସନ ଏବଂ ଟୁରିଷ୍ଟ ଡିପାର୍ଟମେଣ୍ଟ, ମେଇନ୍ ଉଦ୍ଦେଶ୍ୟ ହେଉଛି ଆମର କେମିତି ଟୁରିଷ୍ଟ ଇମ୍ପ୍ରୁଭମେଣ୍ଟ ହେବ, କେମିତି ଡେଭଲପମେଣ୍ଟ ହେବ, କେମିତି ଅଧିକରୁ ଅଧିକ ଆସିପାରିବେ। କିନ୍ତୁ ଦୁଃଖର ବିଷୟ, ଏଇଠି ମାନେ ଟୁରିଷ୍ଟ 3 ଦିନ ପାଇଁ ବୁକିଂ କରନ୍ତି, ଗୋଟେ ଦିନ ପରେ ସେମାନେ ପଳାଉଛନ୍ତି। ତାର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ ହେଲେ ଆମେ ପ୍ରଶାସନକୁ ବହୁତ ରିକ୍ୱେଷ୍ଟ ବି କରୁଛୁ। ବର୍ତ୍ତମାନ BDA ବି ପଦକ୍ଷେପ ନେଇଛନ୍ତି କେମିତି କ'ଣ କ'ଣ ଡେଭଲପମେଣ୍ଟ କରିବା ପାଇଁ। ସେଥିପାଇଁ ଆମେ ସବୁବେଳେ ଏ ଯେଉଁ ୱାର୍ଲଡ ଟୁରିଜିମ୍ ମାନେ ପାଳିବାର ଉଦ୍ଦେଶ୍ୟ ହେଉଛି ଆମର ଟୁରିଷ୍ଟ କେମିତି ଗୋପାଳପୁର ଆସନ୍ତି।
ନିଶ୍ଚିତ ଆମ ସହିତ ଅଛନ୍ତି ଟୁରିଷ୍ଟ ଗାଇଡ୍ ମଧ୍ୟ ଅଛନ୍ତି। କ'ଣ କହିବେ, ଟୁରିଷ୍ଟମାନଙ୍କୁ ଏଠି ଗାଇଡ୍ କରିବା ପାଇଁ କେମିତି ବ୍ୟବସ୍ଥା ରହିଛି ଆଉ ଆପଣମାନେ ନିଜେ କେତେ ଗାଇଡ୍ କରିପାରୁଛନ୍ତି?
ଦେଖନ୍ତୁ, ଆମର ଗଞ୍ଜାମ ଜିଲ୍ଲାରେ 22 ଗୋଟି ରେଜିଷ୍ଟର୍ଡ ଟୁରିଷ୍ଟ ସ୍ପଟ୍ ଅଛି। ଗୋପାଳପୁର ହେଉଛି ତାର ଅନ୍ୟତମ। ଗୋପାଳପୁରର ବେଳାଭୂମିଟା ମଧ୍ୟ ଆମ ଭାରତର ମଧ୍ୟ ଅନ୍ୟତମ ଅନନ୍ୟ ବେଳାଭୂମି। ଏଠିକି ଆସିବା ପାଇଁ ଟ୍ରାନ୍ସପୋର୍ଟର ଗମନାଗମନଟା ଟୁରିଷ୍ଟ ପାଇଁ ବହୁତ ଅସୁବିଧା ହେଉଛି। ଯେତେବେଳେ ରେଲୱେ ଷ୍ଟେସନରୁ ସେମାନେ ଆସିବେ, ସେମାନେ ଇଜିରେ ବ୍ରହ୍ମପୁର ପଳେଇ ଆସିବେ, କିନ୍ତୁ ଗୋପାଳପୁର ଆସିବା ପାଇଁ ତାଙ୍କେ ଯେଉଁ ଟ୍ୟାକ୍ସି ଫିକ୍ସ କରୁଛନ୍ତି, ଆମର ସେଠି ଗୋଟେ ପ୍ରିପେଡ୍ ବୁଥର ଆବଶ୍ୟକତା ରହିଛି। ଆମେ ଜିଲ୍ଲା ପ୍ରଶାସନ, ପର୍ଯ୍ୟଟନ ବିଭାଗ ତାର ପ୍ରିପେଡ୍ ବୁଥ୍ ଗୋଟେ କଲେ ମଧ୍ୟ ଆମେ ଜିଲ୍ଲା ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେମାନେ ଗୋପାଳପୁର, ତାମ୍ପରା, ତାରାତାରିଣୀ ଏବଂ ତପ୍ତପାଣି ଏମାନଙ୍କୁ ଆମେ ସାର୍କିଟ୍ରେ ବୁଲେଇ ପାରିବା।
ନିଶ୍ଚିତ ଦେଖନ୍ତୁ, ଆମେ ଯେମିତି ଟୁରିଷ୍ଟ ଗାଇଡ୍ ସହିତ ମଧ୍ୟ ଆଲୋଚନା କରୁଥିଲେ, ପର୍ଯ୍ୟଟନ ବିଭାଗ ଅଧିକାରୀଙ୍କ ସହିତ କଥା ହେଉଥିଲେ, PD, DRDA, ULB ପିଡିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଆମ ସହିତ ବର୍ତ୍ତମାନ ଅଛନ୍ତି ଗୋପାଳପୁର ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଅଛନ୍ତି। କ'ଣ ବିକାଶର ଆବଶ୍ୟକତା ରହିଛି ଯେଉଁଟାକି ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିପାରିବ?
ଆଜ୍ଞା, ଦେଖିବାକୁ କହିଲେ ଆମର ଗୋପାଳପୁର ଏନ୍ଏସି ବାସିନ୍ଦାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଆୱାରନେସ୍ ଆମକୁ ଦରକାର। ସବୁକିଛି ଜିଲ୍ଲା ପ୍ରଶାସନଙ୍କର ପ୍ରଚେଷ୍ଟା ଫଳରେ ସବୁକିଛି ଆୱାରନେସ୍ ଆମ ମାଧ୍ୟମରେ ହେଲେ ଆଗାମୀ ଦିନରେ ନୂତନ ଜିନିଷ ଆମେ ଆଚିଭ୍ କରିପାରିବୁ।
ଟୁରିଷ୍ଟ ଇନଫର୍ମେସନ୍ ସେଣ୍ଟର ଗୋଟେ ଅଛି, ସେଟା କାର୍ଯ୍ୟକାରୀ ହେଇପାରିନାହିଁ।
ଆଜ୍ଞା, ଏଇଟା ରାଜ୍ୟ ସରକାରଙ୍କର ବ୍ୟକ୍ତିଗତ ଜିନିଷ। ସେଥିରେ ରାଜ୍ୟ ସରକାର ଯେତେ ଆମକୁ ପ୍ରମୋଟ୍ କରିପାରିବେ, ଯେତିକି ଆୱାରନେସ୍ କରିପାରିବେ, ନିଶ୍ଚିତ ଆଜ୍ଞା ଗୋପାଳପୁର ବେଳାଭୂମି ପୃଥିବୀ ମାନଚିତ୍ରରେ ଗୋଟେ ଅନ୍ୟ ସ୍ଥାନ ଗୋଟେ ନେବ।
ଯେହେତୁ ପର୍ଯ୍ୟଟନ ଦିବସ, ଆପଣମାନେ ଆସିଥିଲେ ଆଜି ଏନ୍ଜୟ କରିବା ପାଇଁ, କେମିତି ଆଜି ଦିନଟାକୁ ଏନ୍ଜୟ କରିଛନ୍ତି? ଆଉ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ମଧ୍ୟ ଆପଣମାନେ ସାମିଲ ହେଇଛନ୍ତି, ବେଳାଭୂମିକୁ ସଫା ମଧ୍ୟ କରିଛନ୍ତି।
ବହୁତ ଭଲ ଲାଗୁଛି ଆଜିର ଏଇ ପ୍ରୋଗ୍ରାମରେ ଆସିକିରି। ଗୋପାଳପୁର ହେଉଛି ଆମ ଓଡ଼ିଶାର ଗୋଟେ ବହୁତ ନାଁ, ଯେଉଁଟାକି ମାନେ ପର୍ଯ୍ୟଟନ ସ୍ଥଳୀ। ଯେଉଁଠୁ ଲୋକ ଆସନ୍ତୁ କିନ୍ତୁ ଗୋପାଳପୁର ବୁଲିବାକୁ ନିଶ୍ଚୟ ଆସନ୍ତି। ତ ଗୋପାଳପୁରକୁ ଆଉ ଟିକେ ଅଧିକ ସୁନ୍ଦର କରିବା ପାଇଁ ପ୍ରଶାସନକୁ ଟିକେ ଅନୁରୋଧ ଆମର। ଯେମିତି ଏବେ ବହୁତ ଲୋକ ଆସୁଛନ୍ତି, କିନ୍ତୁ ରବିବାର ଏଗୁଡ଼ାରେ ଆମର ଏ ପର୍ଯ୍ୟଟନର ବହୁତ ଗହଳି ବି ରହୁଛି। ତ ଦୟାପୂର୍ବକ ଏହାକୁ କ୍ଲିନ୍ ରଖନ୍ତୁ, ଏଇଟା ଆମର ପରିବେଶର ଗୋଟେ।
କ'ଣ ରହିବ ଆପଣଙ୍କର ମେସେଜ ରହିବ ଆଜି, ଯେହେତୁ ପର୍ଯ୍ୟଟନ ବିଭାଗ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ, ପର୍ଯ୍ୟଟନକୁ ଆକୃଷ୍ଟ କରିବା ପାଇଁ, ଯଦିଓ ରାଜ୍ୟ ବାହାରୁ ଆସୁଛନ୍ତି କିନ୍ତୁ ଦେଶ ବାହାରୁ ଆସିବା ପାଇଁ, ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ପର୍ଯ୍ୟଟନ ବିଭାଗ ଆଜି ଯେଉଁ ଫଙ୍କସନ୍ ଆୟୋଜନ କରିଛି, ସମସ୍ତ ଡିପାର୍ଟମେଣ୍ଟକୁ ସେ ଡାକିଛନ୍ତି। ଆମେ ମଧ୍ୟ, ମୁଁ ଏଡିଆଇବିକୁ ରିପ୍ରେଜେଣ୍ଟ କରୁଛି ଏରୋବିକ୍ ସ୍କୁଲ ମାଧ୍ୟମରୁ। ଆମେ କହିବୁ ଏଇ ଗୋପାଳପୁର ସ୍ତରକୁ ସ୍ୱଚ୍ଛ ଯଦି ଆମେ ରଖିବା, ଆମ ମନରେ ଆକୃଷ୍ଟ ରହିବା ପରେ ଆମର ଅତିଥି ଆସୁଛନ୍ତି, ଯେମିତି ଅତିଥି ଦେବ ଭବ କହୁଛନ୍ତି, ଅତିଥି ଆସିଲେ ଆମ ମନରେ ରହିବା ପରେ ଆମେ ତାଙ୍କୁ ସ୍ୱାଗତ କରିବା, ସ୍ୱଚ୍ଛ ମନରେ ତାଙ୍କୁ ରିସିଭ୍ କରିବା କହିଲେ ଆହୁରି ପର୍ଯ୍ୟଟନ ଆସିବେ। ଏବଂ ଜୀବନର ଯେଉଁ କୁହନ୍ତି, जान अगर है तो जहान है, जान अगर हथेली पे आ गया, जान अगर आपका हॉस्पिटल मेडिसिन पे आ गया तो जान जान नहीं रहेगा।
କେତେ ସାଟିସ୍ଫାଇଡ୍ ଆପଣ ଗୋପାଳପୁରର ସ୍ୱଚ୍ଛତାକୁ ନେଇକି, ପରିଷ୍କାର ପରିଚ୍ଛନ୍ନ ନେଇ?
ଗୋପାଳପୁର ଆସିକି ସମସ୍ତେ ବହୁତ ମାନେ ଖୁସି ମନେ କରୁଛନ୍ତି। ବାହାରେ ଯେଉଁ ବି ପର୍ଯ୍ୟଟନ ଆସୁଛନ୍ତି, ପର୍ଯ୍ୟଟନ ଲୋକମାନେ ବାହାରେ ସବୁ ଆସୁଛନ୍ତି, ଏତେ ଖୁସି ହେଉଛନ୍ତି। ନେକ୍ସଟ ଟାଇମ୍ ଆସିଲେ ବ୍ରହ୍ମପୁର ମଷ୍ଟ ଗୋପାଳପୁର ଆସିବାକୁ ଇଚ୍ଛା କରୁଛନ୍ତି। ସେଥିପାଇଁ ଟିକେ କ୍ଲିନନେସ୍ ମେଣ୍ଟେନ୍ କଲେ ସମସ୍ତଙ୍କୁ ଇଣ୍ଟରେଷ୍ଟ ଆସିବ ଆସିବା ପାଇଁ।
ନିଶ୍ଚିତ ଭାବେ ଯୋଗ ଭାଇ, ଆମେ ଶୁଣୁଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। କ'ଣ କହିବେ, ଆଉ ଆବଶ୍ୟକତା କିଛି ଅଛି ଗୋପାଳପୁରର ବିକାଶ ପାଇଁ?
ଗୋପାଳପୁର ଟୁରିଜମ ଡେଭଲପମେଣ୍ଟ କମିଟିର ମୁଁ ପ୍ରେସିଡେଣ୍ଟ ଅଛି। ସେ ଏଇଟା ଚାହୁଁଛୁ ଫ୍ରମ୍ ରୁଟ୍ ଲେଭେଲରୁ ଆମେ ଲାଷ୍ଟ 30 ଇୟର୍ସ ହେଲା ଏଇଟାକୁ ଆମେ ଷ୍ଟ୍ରଗଲ୍ କରିକି ବହୁତ ସ୍ପେଶାଲି ଆମେ ଡେଭଲପମେଣ୍ଟ କରିଛୁ। ଆଜି ଯେ ୱାର୍ଲଡ ଲେଭେଲକୁ ଆସିକି ପହଞ୍ଚିଛି। ତାପରେ ଏଇଟା ବି ଆମେ ଇକୋ ଟୁରିଜମ ବି ଗୋଟେ Government of India, Government of ଓଡ଼ିଶାର ଚାଲିଛି। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ତା ପାଇଁ ବି ଆମେ ବହୁତ ବଡ଼ ଯୋଜନା ବି କରିଛୁ ଫ୍ୟୁଚର ଗୋପାଳପୁର ଡେଭଲପମେଣ୍ଟ ପାଇଁ। ତାପରେ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଏଠି ଦେଖିବା ପାଇଁ ବହୁତ ଜିନିଷ ଆମେ ବି କ୍ରିଏଟ୍ କରିଛୁ। ଆପଣ ଦେଖିବେ ରମ୍ଭା, ତାରାତାରିଣୀ, ପନ୍ଥ, ତପ୍ତପାଣି, ତାପରେ ଭୈରବୀ, ତାପରେ ଛୋଟ ଛୋଟ ଗୁଡ଼ାକ ଯେଉଁଗୁଡ଼ା ନାହିଁ ସେଗୁଡ଼ା ବି ଚାହୁଁଛୁ ଆମେ କରିବା ପାଇଁ। ତା ପୂର୍ବରୁ ଆମେ ବୁଧକଲ ବି ଗୋଟେ ଆମେ ଇନକ୍ଲୁଡ଼ କରିବା ପାଇଁ ଚାହୁଁଛୁ।
ଯେଉଁ ଫରେନ୍ ଟୁରିଷ୍ଟଙ୍କ ସଂଖ୍ୟା ବଢ଼ିଛି ନା କମିଛି?
ବର୍ତ୍ତମାନ ଫରେନ୍ ଟୁରିଷ୍ଟ ସଂଖ୍ୟା ବହୁତ କମିଯାଇଛି।
ଆହୁରି ଅନେକ କିଛି ବିକାଶର ଆବଶ୍ୟକତା ମଧ୍ୟ ରହିଛି ଏବଂ ଯେଉଁଭଳି ଭାବରେ ପର୍ଯ୍ୟଟକ କହୁଥିଲେ, ବର୍ତ୍ତମାନ ଗୋପାଳପୁର ସି ବିଚ୍ରେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତେ ପ୍ରଶଂସା କରୁଛନ୍ତି ଏହି ବେଳାଭୂମିକୁ ନେଇ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ।